ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ମଣିଷ ସମାଜ। କେହି ବି କେଉଁଥିରେ ସନ୍ତୁଷ୍ଟ ନାହାନ୍ତି। ଧନ ଥିବା ଲୋକଙ୍କୁ ପଚାରିବ ଯାହା, ଧନ ନଥିବା ଲୋକଙ୍କୁ ପଚାରିବ ସେଇଆ। ଧନ ଥିଲେ ଚିନ୍ତା, ଧନ ନଥିଲେ ବି ଚିନ୍ତାରେ ବୁଡ଼ି ରହୁଛନ୍ତି ଲୋକେ। ସୁଖ ଅଛି, ଖୁସି ଅଛି, ହେଲେ ଶାନ୍ତି ନାହିଁ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ତ ଲୁହ ବୋହୁନି। ଏକ ବିଚିତ୍ର ସମୟ ଦେଇ ଗତି କରୁଛନ୍ତି ଆମେ। ଏହି ପଦଟିକୁ ନାତି ଟୋକା ଜେଜେ ବୁଢ଼ାଙ୍କୁ ପଚାରିଛନ୍ତି। ଜେଜେ ଶୁଣି କହିଲେ, ହଁ, ତୁ ଠିକ୍ କଥା ପଦିଏ କହିଲୁ। ପ୍ରଭୁ ପ୍ରଭୁ ସମସ୍ତେ ଡାକୁଛନ୍ତି। ନାନା ମତ, ନାନା ଗୋଷ୍ଠୀ, ନାନା ଦଳ, ନାନା ସଂଗଠନ, ନାନା ଈଶ୍ୱର ବିଶ୍ୱାସୀମାନଙ୍କ ମଧ୍ୟରେ ଆଜିକାଲି କଳି କଜିଆ, ପରସ୍ପରକୁ କାଦୁଅ ଫୋପଡ଼ା କାମ ଚାଲିଛି। କିଏ କହୁଛି ସେ ଲୋକଗୁଡ଼ାକ ଠିକ୍ ନୁହନ୍ତି, କିଏ ତା ଗୁରୁଙ୍କୁ ଭଗବାନ କହିଲାଣି ତ କିଏ କାହା ସାଙ୍ଗ ବୁଦ୍ଧିରେ ପଡ଼ି ସତ୍ସଙ୍ଗ କରି ହରବର ହେଲାଣି। ଖାଲି ପ୍ରତାରଣା, ଖାଲି ଠକାମି, ଖାଲି ଭାଣ୍ଡାମି, ଖାଲି ବଦନାମି କଥାମାନ ସବୁ ପ୍ରଭୁଙ୍କ କାନରେ ବାଜିଲାଣି। ବୁଝିବାକୁ ଗଲେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ଖୋଜୁଛନ୍ତି, କିନ୍ତୁ ସେ ଡାକିବାର ମାର୍ଗ ଠିକ୍ ହେଉନି। ସମସ୍ତେ ବଣା ହେଉଛନ୍ତି, ସମସ୍ତେ ଭ୍ରମରେ ପଡ଼ିଯାଉଛନ୍ତି। ଏ ନାଟ ତ କଳିଦେବତା ସୃଷ୍ଟି କରୁଛନ୍ତି, କେହି ଏହାର ଭେଦ ପାଉନାହାନ୍ତି। ଭେଦି ପାରିଲେ ସିନା ଧରିପାରିବେ। ଧରିପାରିବାକୁ ସିନା ସେମିତି ଯୋଗ୍ୟତା ବା ଆଧ୍ୟାତ୍ମିକ ଶକ୍ତି ଥିବା ଦରକାର। ଶକ୍ତି ତ ନାହିଁ, ତେଣୁ ଧରିବେ ବା କେମିତି? ଖାଲି ଶୁଣାଶୁଣିରେ ଖାଲି ଉପରେ ଉପରେ ଭାସୁଛନ୍ତି। ବହିରୁ ପଢ଼ିଲେ, କାହାକୁ କ'ଣ କିଏ କହିଦେଲେ, ଶୁଣି ପକାଇଲେ ପ୍ରଭୁ ମିଳିଯିବେ ନାହିଁ। ପ୍ରଭୁଙ୍କୁ ପାଇବାକୁ ହେଲେ ମନରେ ସେମିତି ଶ୍ରଦ୍ଧା ଓ ଭକ୍ତି ଥିବା ଦରକାର। ଶ୍ରଦ୍ଧା ନାହିଁ କି ଭକ୍ତି ମଧ୍ୟ ନାହିଁ। ଲୋକ ଦେଖାଣିଆ ମାଇକ୍ ବଜେଇ, ଧୂପ ଝୁଣା ଦେଇ, ବାଜା ବଜେଇ, ଅରୁଆ ଭାତ ରାନ୍ଧଣା କରି ଲୋକ ଜମେଇ ପକେଇ ବସିଲେ ପ୍ରଭୁଙ୍କର ଆଶୀର୍ବାଦ ମିଳିଯାଏନି ବା ପ୍ରଭୁ କୃପା କରନ୍ତି ନାହିଁ। ତାଙ୍କୁ ପାଇବାକୁ ହେଲେ ଏସବୁର ବନ୍ଦୋବସ୍ତ କ'ଣ ଦରକାର? ଏସବୁ କାର୍ଯ୍ୟକୁ ପ୍ରଭୁ ପସନ୍ଦ କରୁନାହାନ୍ତି। ଯେଉଁଠି ଏପରି କାର୍ଯ୍ୟମାନ ହେଉଛି ବା ହେବ, ସେଇଠି କଳିଦେବତା ଦ୍ୱନ୍ଦ୍ୱ ପୁରାଇଦେବେ। ସେଠି ଆରମ୍ଭ ହୋଇଯିବ ବିନାଶ ପର୍ବ। ତେଣୁ ଏସବୁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ତହିଁଠାରୁ ଅସଲି ଭକ୍ତମାନେ ବା ପରମ ଭକ୍ତମାନେ ଦୂରେଇ ରୁହନ୍ତୁ, କାରଣ ସେହି ସ୍ଥାନରେ ମହାବିପଦ ସୃଷ୍ଟି ହୋଇପାରେ। ଏମିତି ଜେଜେ ବୁଢ଼ା ନାତି ଆଗରେ ସବୁ ବୁଝାଇ କହୁଛନ୍ତି। ଜେଜେ କହୁଛନ୍ତି, ବୁଝିଲୁ ନାତି, ଏ ଲୋକଗୁଡ଼ା ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଲୁହ ବୋହୁନି। ଦେଉଳକୁ ଯିବା ପାଇଁ ଚାରିଆଡ଼ୁ ବାଟ ପଡ଼ିଛି, ଯିଏ ଯେଉଁ ବାଟେ ଯାଇପାରିବ, କାହା ପାଇଁ ଧରାବନ୍ଧା ନାହିଁ। କିନ୍ତୁ ଠିକ୍ ବାଟ ଦେଇ ଗଲେ ଅକ୍ଳେଶରେ ପ୍ରଭୁଙ୍କୁ ଯଦି ପାଇପାରିବା, ତେବେ ଅନାବନା ରାସ୍ତାରେ ଯିବା କାହିଁକି? ତାହାକୁ ତତ୍ତ୍ୱରେ କୁହାଯାଏ ଉଚିତ ମାର୍ଗ। ତେଣୁ ମୋ ମତରେ ସମସ୍ତେ ମାର୍ଗଟିକୁ ଧରିବା ପାଇଁ ଖୋଜନ୍ତୁ, ଆଉ ବାଟବଣା ହୁଅନ୍ତୁ ନାହିଁ, କାରଣ ସମୟ ଖୁବ୍ କମ୍ ହାତରେ ଅଛି। ବିନାଶ ପର୍ବର ସମୟ ପାଖେଇ ଆସୁଛି। ଭକ୍ତମାନେ ଯଦି ଶୀଘ୍ର ଏକଜୁଟ ନ ହୁଅନ୍ତି, ତେବେ ସେହିମାନଙ୍କର ଅସୁବିଧା ହେବ, ପ୍ରଭୁଙ୍କର କିଛି ଅସୁବିଧା ହେବାର ନାହିଁ। ଆଉ ତୁ କ'ଣ କହୁଛୁ କହୁନୁ? ଏଇ କଥା ନାତି ଟୋକାକୁ ପଚାରିଲେ ଜେଜେ। ନାତି ଟୋକା ବି ପୋଖତ ବୃଦ୍ଧ ଭଳି ହୋଇସାରିଲାଣି ସବୁ ଜେଜେଙ୍କଠାରୁ ଶୁଣି ଶୁଣି। ସେ ସେଠୁ କହିବାକୁ ଆରମ୍ଭ କଲା, ଜେଜେ, ତୁମେ ଯେଉଁ କଥାଗୁଡ଼ାକ କହିଲ ମୁଁ ସବୁ ବୁଝିପାରୁଛି। ଯଦି ସମସ୍ତେ ଠିକ୍ ମାର୍ଗକୁ ପାଇଯିବେ, ତେବେ ବିହନ ବଛାବଛି ହେବେ ଆଉ କାହିଁକି? ସବୁ ତ ବିହନ ହେଇଯିବେ। ତେବେ କଳି ଦେବତାଙ୍କର ଯୋଜନା କ'ଣ ସବୁ ପଣ୍ଡ ହେଇଯିବ? ସେ ପରା ବର ଆଣିଛନ୍ତି ବିହନଗୁଡ଼ିକୁ ବାଛି ବାଛି ପ୍ରଭୁଙ୍କ ଲୀଳାଖେଳା ପାଇଁ ଛାଡ଼ିଯିବେ ବୋଲି। ମୁଁ ଯାହା ଦେଖୁଛି ଜେଜେ, ତୁମର ମୁଣ୍ଡ ବାୟା ହେଲାଣି। ଏସବୁ ଗୁପ୍ତ କଥା ତୁମେ ଲୋକଙ୍କୁ ସବୁ ଶୁଣେଇ ଦେଉଛ କାହିଁକି? ଯିଏ ଯାହା କରୁଛି କରୁ, ସେଥିରେ ଆମର ବା କ'ଣ ଦରକାର ଅଛି? ଜେଜେଙ୍କର ହଠାତ୍ ସ୍ମରଣ ଆସିଗଲା। ସେଠୁ ନାତିକୁ କହିଲେ, ହଁ ରେ ବାପା, ମୋର ତ ମନ ବିଚଳିତ ହେଇଗଲାଣି ସେଇ ଭାବ ବିନୋଦିଆ ପାଇଁ। ଟିକେ ତ ଦର୍ଶନ ଦେଉନାହାନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଏମିତି କଥାବାର୍ତ୍ତା ସରିଲା ବେଳକୁ ରାତି 10ଟା ବାଜି ଯାଇଥାଏ। ମା ଡାକିଲେ ଭୋଜନ ପାଇଁ। ଜେଜେଙ୍କ ହାତକୁ ବଙ୍କୁଲି ବାଡ଼ିଟି ଧରିଦେଇ ନାତି ଚାଲିଲେ ରୋଷେଇ ଘରକୁ। ରୋଷେଇ ଘରେ ବସି ଦିହେଁ ଭାତ ଥାଳି ପାଖରେ ପାଣି ଗିଲାସେ ରଖି ଟିକେ ଆଖି ବୁଜିଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ପ୍ରଭୁଙ୍କୁ ଆଗେ ଖୋଇଦେଇ ତାପରେ ଭାତ ଗୁଣ୍ଡାକୁ ନିଜ ନିଜ ପାଟି ଭିତରକୁ ନେଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକି ଦେଇଥିବା ଭାତ ଗୁଣ୍ଡାଟି ଯଥାସ୍ଥଳରେ ଆସି ପହଞ୍ଚି ଯାଇଥିଲା।
ଧନ୍ୟ ଧନ୍ୟରେ ଭକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।